ଆଜି ଆପଣ ଜାଣିଥିବେ, ଆର ବର୍ଷ ଜନ୍ମଦିନ ବି କରିଥିଲି। ଏଥର ଗୋଟେ ନୂଆ ଚିନ୍ତାଧାରା ହେଲା, ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା, ରକ୍ତଦାନ ମହାଦାନ। ତେଣୁ ଯୁବ ଛାତ୍ର ଯେଉଁମାନେ ଅଛନ୍ତି ମୋ ସାଙ୍ଗରେ, ଲୁଲୁ ମାମୁଁ ସାଙ୍ଗରେ ଥିଲେ ଏବଂ ମୋର ବାଲ୍ୟବନ୍ଧୁ ଆଜି ତାର 55ତମ ଜନ୍ମ ଜୟନ୍ତୀରେ ବ୍ଲଡ଼ କ୍ୟାମ୍ପ ସହିତ ମୁଁ ରେଗୁଲାର ଯେଉଁ ସମାଜ ସେବା କରେ, ବିଭିନ୍ନ ପ୍ରକାର ପେସେଣ୍ଟ ମାନେ ଯେଉଁମାନେ ଅଛନ୍ତି ମୋର ଟିଭିରୁ ଦେଖି ମୁଁ ଯାହାକୁ ତାଙ୍କୁ ସବୁ ଡାକିଥିଲି ଆଜି ତାଙ୍କର ମନ୍ଥଲି ଟ୍ରିଟମେଣ୍ଟ। କାହାକୁ ଗୋଟେ ଜଣଙ୍କର ବଲାଙ୍ଗୀରରେ, ସରି ବରଗଡ଼ର ତା ପୁଅକୁ ମୁଁ ଟ୍ରିଟମେଣ୍ଟ କରୁଥିଲି, କିନ୍ତୁ ଚାଲିଗଲା 6 ବର୍ଷର ପୁଅ। ତା ବାପାକୁ ଆଜି ମୁଁ ଚାକିରି ଦେଲି, ମୋ ବରଗଡ଼ରେ କାମ ଚାଲିଛି। ଏସବୁ କଲେ ମୁଁ ବି ନିଜ ପାଇଁ ଆନନ୍ଦ ପାଏ, ସିଏ ବି ଆନନ୍ଦ ପାଉଥିଲା ବଞ୍ଚିଥିଲା ବେଳେ। ତେଣୁ ତାରି ଆନନ୍ଦରେ ଆମେ ଆନନ୍ଦ। ତା ସ୍ୱର୍ଗରେ ସେ ଯାଇ ଦେଖୁଥିବ, ଯାଉ ଅମୀୟ ଠିକ୍ ଚଲେଇଛି, ଏଥିରେ ମୁଁ ଆନନ୍ଦ ଅଛି। ଆଉ କ'ଣ ଏସବୁ କରିବି, ଆଗକୁ ବି ଚାଲିବ। କିନ୍ତୁ ସ୍ମୃତିରେ କ'ଣ କରିବି, ତାର ଯେଉଁ ସମାଜ ସେବା ଏବଂ ଯୁବ ଛାତ୍ର ପାଇଁ ଯାର ଯେଉଁ ଅବଦାନ ଥିଲା ଏବଂ ଆଗରୁ କିଛି ଆଶା ଥିଲା କରିବା ପାଇଁ, ତାକୁ ମୁଁ ଚେଷ୍ଟା କରୁଛି ଗୋଟେ କରିବା ପାଇଁ। ଏଥିରେ କୌଣସି ରାଜନୀତି ନାହିଁ ଏବଂ ସମାଜ ସେବା ଏଇଟା ମୋର ଅତି, ଏଥିରେ ମୋତେ ଆନନ୍ଦ ମିଳେ ଏବଂ ସିଏ ବି ଜାଣିଥିଲା ଏବଂ ସିଏ ବି ସେ ଆନନ୍ଦ ନିଏ ଯୁବ ଛାତ୍ରଙ୍କୁ ଏବଂ ନିଡ଼ି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ସେଇ କର୍ତ୍ତବ୍ୟ ଆମେ କରୁଛୁ, ଆଉ କ'ଣ।
ମୁଁ ଡି ପ୍ରକାଶ ରାଓ, ଜଣେ ସମାଜସେବୀ। ଆଉ ଏବେ ତ କିନ୍ତୁ ଲୋକେ କ'ଣ ପଦ୍ମଶ୍ରୀ ଚାୟବାଲା ବୋଲି କହୁଛନ୍ତି। ଆଉ ମୁଁ ଆଜି ବଡ଼ ମୋର ସୌଭାଗ୍ୟ ଯେ ଆଜି ଆମ ସମସ୍ତଙ୍କର ପ୍ରିୟ ଲଲାଟେନ୍ଦୁ ମହାପାତ୍ର ଲୁଲୁ ଭାଇଙ୍କର ଆଜି ଜନ୍ମ ଜୟନ୍ତୀ 55ତମ। ଆଉ ଏଠି ଆସିକିରି ମୁଁ ଦେଖୁଛି ଯେ ଶହ ଶହ ସଂଖ୍ୟାରେ ରକ୍ତଦାତ୍ରୀ ଓ ରକ୍ତଦାତାମାନେ ଶୋଇଛନ୍ତି। କେତେ ଉତ୍ସାହ ତାଙ୍କ ଭିତରେ। ଆଉ ତାଙ୍କର ଯେଉଁ ଗୋଟେ ଉଦ୍ଦେଶ୍ୟ ଥିଲା, ତାଙ୍କ ଜୀବନର ଗୋଟେ ଥିଲା ଯେ ଏଇ ଯୁବପିଢ଼ିକୁ କେମିତି ଆଗକୁ ନିଆଯିବ ଆଉ ଏଇମାନେ ହିଁ ଆମ ଦେଶର ମଙ୍ଗ ମୋଡ଼ିବେ। ସୋ ସେ ଏଇଟାକୁ ମନେ ପକାଇ ସବୁବେଳେ ସେବା ଦିଗରେ ଥିଲେ। ଆଉ ମୁଁ ତାଙ୍କୁ ମଧ୍ୟ ଜାଣିଛି, ଯଦିଓ ତାଙ୍କ ନିକଟତର ହେଇନାହିଁ, ମୁଁ ଶୁଣିଛି, ଦେଖିଛି ତାଙ୍କୁ କାମ କରିବାର। ଆଉ ତାଙ୍କର ପ୍ରକୃତ ଦାୟାଦ ଆମର ଅମୀୟ ଭାଇ, ଯିଏକି ସେଇ ଜିନିଷଟାକୁ ନିଜକୁ ମାନେ ପ୍ରମାଣିତ କରିବା ପାଇଁକା ସେଇ ଦିଗରେ ଆଗେଇ ଆସିଛନ୍ତି। ସେ ରୋଗୀଟିଏ ହେଉ ବା ଜଣେ ଜରୁରୀ ଅବସ୍ଥାରେ ଯେତେବେଳେ ଥାଏ, କୌଣସି ପ୍ରକାର ମେଡ଼ିକାଲ ଆଟେନସନ୍ ହେଉ, ଆର୍ଥିକ ସାହାଯ୍ୟ ହେଉ, ସବୁବେଳେ ସେ ସାହାଯ୍ୟର ହାତ ବଢ଼େଇ ଆସିଛନ୍ତି। ତ ଆଜି ମୋର ବଡ଼ ସୌଭାଗ୍ୟ ଯେ ଏମିତି ତାଙ୍କ ସାଙ୍ଗରେ ତାଙ୍କର ଏ ଅନୁଷ୍ଠାନକୁ ଆସିକିରି ମୋତେ କିଛି କହିବାର ସୁଯୋଗ ମିଳିଥିଲା। ଏ ଦେଖନ୍ତୁ ନା, କିଛି ସମୟ ପୂର୍ବରୁ ମୁଁ ଚା ବିକ୍ରି କରୁଥିଲି କଟକର ରାସ୍ତା କଡ଼ରେ, କିନ୍ତୁ ତାଙ୍କର କେତେ ଆଗ୍ରହ, ସେ ଚାହିଁଥିଲେ ଏଠି ଜଣେ ବଡ଼ ନେତାଙ୍କୁ ଆଣିପାରିଥାନ୍ତେ, କିନ୍ତୁ ମୋତେ ଡାକି ଆଣିଲେ କେତେ ଆଗ୍ରହରେ। ଆଉ ଆଜି ମୋତେ ଏଠି କିଛି କହିବାର ସୁଯୋଗ ମିଳିଲା, କିଛି ମନର କଥା, ମନର ବ୍ୟଥା ବି କହିଲି। ଆଉ କାହିଁକିନା ମୁଁ ବି ଜଣେ ରକ୍ତଦାତା ହିସାବରେ ମୋର ପ୍ରଥମ ପରିଚୟ। ପ୍ରଥମେ ତ ଚା ଦୋକାନୀ, ଦ୍ୱିତୀୟରେ ହେଉଛି ମୁଁ ଜଣେ ବିଶିଷ୍ଟ ରକ୍ତଦାତା, ଯାହାର ବର୍ତ୍ତମାନ ଭାରତବର୍ଷ ନୁହେଁ ସମଗ୍ର ଏସିଆରେ ମଧ୍ୟ ଚର୍ଚ୍ଚା ଅଛି ତାର। ଆଉ ଏତେ ରକ୍ତଦାନ କରିକି ମଧ୍ୟ ଦେଖନ୍ତୁ ମୁଁ କେତେ ସୁସ୍ଥ ଅଛି, 12-14 ଘଣ୍ଟା କାମ କରୁଛି।